ଆଉ ଗୋଟେ କଥା ହଉଛି, ଯେତେବେଳେ ବିରୋଧୀ ଦଳର ନାରାବାଜି ହଉଥିଲା, ସେତେବେଳେ ଆପଣ ତାକୁ ଆଗେ ଦେଖାଉଥିଲେ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ପଛରେ ଦେଖାଉଥିଲେ। ଏବେ କଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? କୁଆଡେ ଗଲା ଆପଣମାନଙ୍କ ନୀତି ନୈତିକତା?
ଗତକାଲି ଆପଣ ଗତକାଲି ଆପଣ ଦେଖିନାହାନ୍ତି ଗଣମାଧ୍ୟମରେ?
କୁଆଡେ ଗଲା? ଦେଖିଛି କ୍ୱେଶ୍ଚନ ଆୱାର ବେଳେ।
କାଲି ଆପଣ 45 ମିନିଟ ଧରି ପ୍ରତିବାଦ କଲେ, ବିଧାନସଭା ବାହାରର ପୁରା ଦୃଶ୍ୟ ଗଣମାଧ୍ୟମରେ ଆପଣ ଦେଖିଛନ୍ତି।
ନା, ବିଧାନସଭା ବାହାରର ଦେଖେଇଲା,
ଭିତରେ ବି ଲାଇଭ ଚାଲିଛି।
ଭିତର କଥା କହୁଛୁ।
ବିଧାନସଭାରେ 10ଟା 30ରେ ଲାଇଭ ହଉଥିଲା ମ୍ୟାଡାମ, ପୁରା ଲାଇଭ ଚାଲିଥିଲା, ପୁରା ଲାଇଭ ଚାଲିଥିଲା।
ଆମେ ବିଧାନସଭା ଆଜ୍ଞା, ବିଧାନସଭା ଭିତର କଥା ମୁଁ କହୁଛି।
ଆପଣ
ବିଧାନସଭା ଭିତର ମୁଁ ନିଜେ ଲାଇଭ ଦେଖିଛି।
ଆପଣ ମ୍ୟାଡାମ, ଆପଣ ସବୁ ଗଣମାଧ୍ୟମକୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁନି।
ସେମାନେ ଦଉନାହାନ୍ତି। ନା, ବିଧାନସଭା ଭିତରେ visual ସେମାନେ ଦଉନାହାନ୍ତି ଆଜ୍ଞା।
ଆମେ ମଧ୍ୟ ଦେଖାଉଛୁ ସମସ୍ତଙ୍କୁ ଗୋଟିଏ।
ନା, ଶୁଣନ୍ତୁ, କିଛି ଯୋଉ ଗଣମାଧ୍ୟମ ମାନେ ଦେଖଉନାହାନ୍ତି, ମୁଁ ତାଙ୍କୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର, କେବଳ କଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି।
ସବୁ ଗଣମାଧ୍ୟମ।